ବ୍ଲଗର, ଅନ୍ୟ ୟୁଟ୍ୟୁବର ଯାହା କରିବେ, ସେ ସେମ୍ ଟାଇଟିଲ୍ ଦେଇକି ନିଜ ଭିଡ଼ିଓକୁ ଆଗକୁ ଚଲେଇବେ। ସେଇଟା ତ ତାଙ୍କର ପ୍ରକୃତି, ତାଙ୍କ ସହିତ ଆମେ କିଛି କରିପାରିବାନି। ଏଇଟା ଧରିକି ନିଜେ ଖୁସି ହେବା ଦରକାର ଯେ ହଁ, ତାଙ୍କର ନିଜର ଉପର ଘର ପୁରା ଖାଲି ଆଉ ଅନ୍ୟଙ୍କର କଣ୍ଟେଣ୍ଟ ଦେଖିଲେ ହିଁ ସେମାନେ ଆଗକୁ ଭିଡ଼ିଓ ବନେଇବେ ବୋଲିକି। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଜାଗାକୁ ଆସିଛି, ଗୋଟେ ଜିନିଷ ଦେଖେଇବି ହେଲା ହବିଙ୍କ ସହିତ। ହାଇ ହବି। ତ ଚାଲନ୍ତୁ ମଜା ଦେଖିବା ଆଜି। ମୁଁ ଯାଇଥିଲି ଆକ୍ଚୁଆଲି ବେକରୀ ଜିନିଷ ଆଣିବା ପାଇଁ। ଫାଇନାଲି ସବୁ ବେକରୀ ଜିନିଷ 2 ମାସ ପରେ ଆସିଗଲା। ବହୁତ ୱେଟ୍ କରିବାକୁ ପଡ଼ିଲା, ନୋ ପ୍ରୋବ୍ଲେମ୍। ମୁଁ କେଉଁଠି ଅଛି ଆଉ କ'ଣ ଚାଲିଛି ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ ମୁଁ କେଉଁଠି ଅଛି, ଟିକେ ଗେସ୍ କରନ୍ତୁ। ମୁଁ ଟିକେ ପରେ କହିବି ମୁଁ କେଉଁଠି ଅଛି। ଦେଖନ୍ତୁ କ'ଣ ଚାଲିଛି ଆଉ ମୁଁ କେଉଁଠି ଅଛି। ତ ଏଇଟା ସବୁ ଦେଖିକି ମୋଷ୍ଟ ଅଫ୍ the viewers, ଆରେ ବାପରେ!
ଏଟା କାହିଁ ଆଣୁଛ? ଏଟା ନାଇଁ ଆଣ।
ତେରି ତ ମୋଷ୍ଟ ଅଫ୍ the viewers ଜାଣିପାରୁଥିବେ ଯେ ଆମେ କାର୍ ୱାଶ୍ କରିବାକୁ ଆସିଛୁ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ବହୁତ ବଢ଼ିଆ ଲାଗୁଛି। ହସୁଛନ୍ତି ହବି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ମୋ ପାଇଁ ତ ନୂଆ ଏକ୍ସପିରିଏନ୍ସ। ଆଜି ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି। ହଁ, ମୁଁ ସେୟାର କରିବି, ଆପଣମାନେ ନିଜେ ଦେଖିବେ ଆଉ ଜଜ୍ କରିବେ ଯେ ମୁଁ କେତେ, ମାନେ କେତେ ଧୈର୍ଯ୍ୟ ଦରକାର ଆଉ କେଉଁ ମାତ୍ରାରେ ମୋତେ ଇଗ୍ନୋର କରିବାକୁ ପଡ଼ିବ। ଆପଣମାନେ ମୋତେ ଟିକେ କହିବେ, ଟିକେ ମୋତେ କୋଅପରେଟ୍ କରିବେ। ସବୁଥିର ଗୋଟେ ସୀମା ଥାଏ, କିନ୍ତୁ କ'ଣ କରିବା, ଯିଏ ଯଦି ଜାଣିକି ଅବୁଝା ହେବ ତାକୁ ତ ବୁଝେଇ ହେବନି। ତ କହିବି ଆପଣଙ୍କୁ, ମୁଁ ଭିଡ଼ିଓର ଏଣ୍ଡରେ ଆପଣଙ୍କ ସହିତ ସେୟାର କରିବି। କାର ୱାଶ୍ ହେଇଗଲା, ବେକରୀ ଜିନିଷ ହେଇଗଲା, ଏବେ ଯିବା ଘରକୁ। ଯାଇକି ଖାଇକି ଆପଣମାନଙ୍କ ସହିତ କଥା ହେବି। ଆଉ ଗୋଟେ କଥା, ଆଜି ବାହାର ଖାଇବା ହେବ, କାହିଁକି ନା ଘର ଖାଇବା ଖାଇ ଖାଇ ମଣିଷ ପୁରା ବିରକ୍ତ ହେଇଗଲାଣି। ମାନେ ବହୁତ ପୁରା ମାର୍ଚ୍ଚରୁ ଲକଡାଉନ୍ ଚାଲିଛି ନା, ତ ବାହାର ଖାଇବା ପାଇଁ ବହୁତ କ୍ରେଭିଂ ହେଉଥିଲା। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଇଛି ଲଞ୍ଚରେ, ଖାଇବା ପିଇବା, କଥା ହେବା, ସେୟାର କରିବି ଗୋଟେ ଜିନିଷ ଯେମିତି କହିଛି। ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ଜଲ୍ଦି ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ମୋ ଚ୍ୟାନେଲ୍ ଆନାଲିଟିକ୍ରେ ଆସୁଛି ଯେ ସବସ୍କ୍ରାଇବର, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଅଧିକ ଦେଖୁଛନ୍ତି ବୋଲିକି। ତ ଆପଣ ଲୁଚି ଲୁଚି ଦେଖୁଛନ୍ତି, କିନ୍ତୁ ଚ୍ୟାନେଲଟା ଆନାଲିଟିକ୍ରେ କହିଦେଉଛି ଯେ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ବୋଲିକି। ଦେଖେଇଦେବି ଆପଣଙ୍କୁ, ସ୍କ୍ରିନସଟ୍ ଏଠି ସେୟାର କରିଦେବି। ସେଇଠି ଲଞ୍ଚ ଆସିଗଲା। ବେକରୀ ଜିନିଷ ତ ଦେଖେଇଥିଲି, ଏଇ ସାଇଡ଼୍ରେ ଅଛି କେତେ ଗୁଡ଼ାଏ। ଆଉ ଜବରଦସ୍ତ ଜିନିଷ ଏଇଠି ଅଛି। ଆଉ ଏଇଟା କ'ଣ ମୁଁ ଦେଖାଉଛି, ରୁହନ୍ତୁ। ହେଉଛି ମଟକା ରାବଡ଼ି, ଲିଟିଲ କୃଷ୍ଣା ମଟକା ରାବଡ଼ି, एक चम्मच स्वाद के और ₹30 पर ମଟକା। ହାଉ କ୍ୟୁଟ୍, କେତେ ସୁନ୍ଦର ସୁନ୍ଦର ମଟକା ହେଇଛି ନା? ଘରେ ଯାଇକି ଚାଲନ୍ତୁ କଥା ହେବା, ମୁଁ ବତେଇବି ଟେଷ୍ଟ କେମିତି ଲାଗିଲା ହେଲା। OMG, so yummy. Pure.
Pure rabri. Seems like homemade. Just awesome taste. Dry fruits ର ସବୁ ଟେଷ୍ଟ ଆସୁଛି। Must try once. ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କାଲି ଆଉ ଭିଡ଼ିଓ ଏଣ୍ଡ କରିପାରିଲିନି। କାଲି ଟିକେ କାମରେ ବ୍ୟସ୍ତ ହେଇଗଲି ଆଉ ଥକି ବି ପଡ଼ିଥିଲି। ଖରା ହେଉଥିଲା, ମାର୍କେଟରୁ ଆସିକି ଟିକେ ଥକା ବି ଲାଗେ, ତ ଆଉ ସୁଟ୍ ବି କରିପାରିଲିନି। ଇଭିନିଂରେ ଟିକେ କାମ ଥିଲା। କାଲି ଗୋଟେ କମ୍ୟୁନିଟିରେ ପୋଷ୍ଟ କରିଥିଲି, କାଲି ନା ପରଦିନ କେଉଁଦିନ ଗୋଟେ କରିଥିଲି ଯେ କେଉଁ ପ୍ରକାର ଭିଡ଼ିଓ ବା ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି। ତ ଭଉଣୀମାନେ କହିଥିଲେ ଯେ ଆପଣଙ୍କ ଗୋଟେ ଭଉଣୀ ଲେଖିଥିଲେ ଯେ ଲିଲିମା ନା ଲିମା ବିଷୋୟୀ, ସେ ଲେଖିଥିଲେ ଯେ ତମ ମନ ପସନ୍ଦର ଗୋଟେ କର, ଆଉ ସବୁବେଳେ କ'ଣ ଭିଉଅର୍ସଙ୍କ ପସନ୍ଦରେ କରିବ, ନିଜ ଖୁସିରେ କର। ହରିପ୍ରିୟା ଦିଦି, ହରପ୍ରିୟା ଦିଦି ବି ସେମିତି କହିଥିଲେ। ମୋତେ ବହୁତ ଖୁସି ଲାଗିଲା। ମୁଁ ନିଶ୍ଚୟ ମୋ ପସନ୍ଦର କିଛି ଗୋଟେ ଭିଡ଼ିଓ କରିବି। ମୁଁ ନା ମାନେ ମୁଁ କହିପାରିବିନି ଆପଣଙ୍କୁ, ମାନେ ମୋତେ କ'ଣ କହିବି, ମାନେ ମୁଁ କ'ଣ କରିବି ମୁଁ ଜାଣିପାରୁନି। ମାନେ ଛାଡ଼ନ୍ତୁ, ଟପିକ୍କୁ ଆସିବା। ଯେମିତି କାଲି କହିଥିଲି ଯେ ମୁଁ ଗୋଟେ କଥା ସେୟାର କରିବି। ଆକ୍ଚୁଆଲି କ'ଣ ହେଇଥିଲା, ମୋର 21 ତାରିଖ ରାତିରେ ନା 20 ତାରିଖ, 20 ତାରିଖ ରାତିରେ କି 21 ତାରିଖ ରାତିରେ ମୋର ଚ୍ୟାନେଲ୍ ଆସିଥିଲା, ଯେତେବେଳେ ହ୍ୟାକ୍ ହେଇଯାଇଥିଲା। ତ ରିକଭର୍ ହେଇଥିଲା ମୋର ସେଦିନ ରାତିରେ। ଜଷ୍ଟ ତା'ର 4 ଡେଜ୍ ବିଫୋର୍ ମୋ ଜଣେ ଭଉଣୀ 16 ତାରିଖରେ ସେ ଜଣେ ଭଉଣୀ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲା ଯେ ଦିଦି ଦେଖ, ଆଉ ଏଇ ଯେଉଁ ଲିଙ୍କ୍ ପଠେଇଛି ଏଥିରେ ତୁମର ଫଟୋ ଅଛି, ତୁମେ ଅଛ, ଦେଖ। ତ ମୁଁ ତାକୁ ଖୋଲିକି ଦେଖିଲାରୁ ସେଇଟା ଗୋଟେ ଫେସବୁକ୍ ପେଜ୍ ଥିଲା, ଯେଉଁଥିରେ କି ଓଡ଼ିଆ ସମଥିଙ୍ଗ ଗୋଟେ ପେଜ୍, ସେଇଟା ତା'ର ସ୍କ୍ରିନସଟ୍ ମୁଁ ଦେଇଦେବି। ତ ସେମାନେ ମୋର କ'ଣ କରିଛନ୍ତି, ମୋର ଯେଉଁ କରି ଲିଭ୍ସ ବାଲା ଟନିକ୍, ଏଇଟା ଯେଉଁ କାଲି ମୁଁ ପୁଣି ଥରେ ପ୍ରସ୍ତୁତ କରିଥିଲି ୟାକୁ, ଏଇ ଟନିକ୍ର ସେମାନେ କ'ଣ କରିଛନ୍ତି, ୟାର ପୁରା ଯେଉଁ ମୁଁ ଥମ୍ବନେଲ୍ ମୁଁ ନିଜେ କ୍ରିଏଟ୍ କରିଥିଲି, ଭିଉଅର୍ସ ମାନେ ମୋର ଦୁଇ ଚାରି ଜଣ ସାଙ୍ଗକୁ ରେକମେଣ୍ଡ କରିଥିଲି, ସେମାନେ ୟୁଜ୍ କରିଥିଲେ, ସେମାନେ ତାଙ୍କ ହେୟାରର ଯେଉଁ ସ୍କାଲ୍ପର ଫଟୋ ପଠାଇଥିଲେ, ସେଇଥିରୁ ମୁଁ ଥମ୍ବନେଲ୍ କ୍ରିଏଟ୍ କରିଥିଲି, କାହିଁକିନା ସେମାନେ ବିଫୋର୍ ଆଫ୍ଟର୍ ନିଜେ ମୋତେ କହିଲେ। ଆଉ ଏଇଟା ମୋର ନିଜର ଏକ୍ସପେରିମେଣ୍ଟ ଥିଲା। କେମିତି ଏକ୍ସପେରିମେଣ୍ଟ କରିଥିଲି ସେଇଟା ମଧ୍ୟ କହିଦେଉଛି। ଭଗବାନଙ୍କ ରାଣ ଖାଇକି କହୁଛି, ମୋର ନିଜ ଏକ୍ସପେରିମେଣ୍ଟ ଥିଲା ଏଇଟା। କାହିଁକିନା କିଛି ଦିନ ତଳେ ମୁଁ କରିପତ୍ତା ଯେଉଁ ଇନ୍ସଲସ୍ର ଗୋଟେ ଭିଡ଼ିଓ କରିଥିଲି, କରିପତ୍ତା ସੌଁଫର। ତ ସେଇ ଯେଉଁ ଟିକେ ଯେଉଁ ଡ୍ରିଙ୍କଟା ଟିକେ ବଳି ଯାଇଥିଲା, ସେଇଥିରେ ମୁଁ ମେହେନ୍ଦି ପାଉଡ଼ର ଦିନେ ଆଡ଼୍ କରିକି, ମୁଁ ଯେହେତୁ ଭାବିଲି ଯେ ସੌଁଫଟା ହେୟାର ପାଇଁ ବି ବହୁତ ବଢ଼ିଆ, ସ୍କିନ୍ ପାଇଁ ବି ବହୁତ ବଢ଼ିଆ, ଆଉ କରି ଲିଭ୍ସ ତ ଏମିତିରେ ହେୟାର ପାଇଁ ବଢ଼ିଆ, ତ ମୁଁ ସେଇ ଯେଉଁ ଟିକେ ଡ୍ରିଙ୍କ ବଳି ଯାଇଥିଲା, ସେଇ ଡ୍ରିଙ୍କରେ ମୁଁ ମେହେନ୍ଦି ଟିକେ ପକେଇକି, ମେହେନ୍ଦି ପାଉଡ଼ର ମୁଁ ହେୟାରରେ ଆପ୍ଲାଏ କରିଥିଲି ଆଉ ମୋତେ ଭଲ ରେଜଲ୍ଟ ମିଳିଥିଲା, ଗୋଟେ ଇନଷ୍ଟାଣ୍ଟରେ ରେଜଲ୍ଟ ମିଳିଥିଲା। ତ ମୁଁ ଭାବିଲି ଏତେ ସାରା ନ କରିକି, କାହିଁକିନା ଖାଲି ଓନ୍ଲି କରି ଲିଭ୍ସର ଟନିକ୍ କରାଯିବ, ଯେମିତିକି ପିଜୁଳି ପତ୍ରର ଟନିକ୍ କରାଯାଇଥିଲା। ତ ମୁଁ କରିଥିଲି ଆଉ ସେଇ ରେଜଲ୍ଟ ବହୁତ ଇନଷ୍ଟାଣ୍ଟ ରେଜଲ୍ଟ ମିଳିଥିଲା। ସମସ୍ତେ ମୋତେ ବିଫୋର୍ ଆଫ୍ଟର୍ ଫଟୋ ମଧ୍ୟ ସେୟାର କରିଥିଲେ ଆଉ ଭିଡ଼ିଓସ୍ ଭଲ ଭଲ ରେସ୍ପଣ୍ଡ ବି ମିଳିଥିଲା। କିନ୍ତୁ ମୁଁ ଯେତେବେଳେ ଦେଖିଲି ସେ ପୋଷ୍ଟ, ମୋ ପୁରା ମନଟା ଭାଙ୍ଗିଗଲା। ଆଉ କେତେ ଅଭଦ୍ରାମିର ଗୋଟେ ସୀମା ଥାଏ ଲୋକଙ୍କର। ଯିଏ ଲେଖିଛନ୍ତି ତାଙ୍କ ନାଁ ହେଉଛି ଶ୍ରଦ୍ଧା ପାଣିଗ୍ରାହୀ ନା କ'ଣ ଗୋଟେ, ମୁଁ ଲେଖିଦେଉଛି, ମୋତେ ପୁରା ନାଁ ବି ମନେ ନାହିଁ। ମୁଁ କହୁଛି ନା, ମୋତେ ଭିତରୁ ପୁରା ଇରିଟେଟ୍ ଲାଗୁଛି। ତ କେତେ ଅଭଦ୍ରାମି ତାଙ୍କର। ମୁଁ 16 ତାରିଖ ରାତିରେ ହିଁ ତାଙ୍କୁ ମୁଁ କମେଣ୍ଟ କରିଥିଲି, ତାଙ୍କ ସେଇ ଫେସବୁକ୍ ପେଜ୍ରେ କମେଣ୍ଟ କରିଥିଲି ଯେ ତୁମେ କେମିତି ମୋତେ ବିନା ପରମିସନ୍ରେ, ମୋ ପ୍ରିୟର କନସେଣ୍ଟରେ ତୁମେ ମୋ ଫଟୋ ଇମେଜ୍କୁ ୟୁଜ୍ କଲ, ମୋ ଥମ୍ବନେଲ୍କୁ ସ୍କ୍ରିନସଟ୍ ମାରିକି ନିଜ ପେଜ୍ରେ ଛାଡ଼ିଛ, ସେଥିରେ ପୁଣି ଲୋକେ ଫଲୋ କରିଛନ୍ତି, ଏତେ ସାରା ସେୟାର କରିଛନ୍ତି। ତୁମେ ଆଟଲିଷ୍ଟ ଲେଖିବା କଥା ଯେ ୟୁଟ୍ୟୁବ୍ ଓଡ଼ିଆ ବ୍ଲଗର ଝୁନୁର ଏଇଟା କଣ୍ଟେଣ୍ଟ। ତୁମେ ମୋ ହାତର ସେଇଠିରେ ଫଟୋ ଅଛି, ମୋ ଫେସ୍ରେ ମୁଁ ସ୍ପ୍ରେ କରୁଛି, ହେୟାର ସ୍ପ୍ରେ ଏମିତି ଧରିକି, ସେଇଥିରେ ମୋର ଫଟୋ ଅଛି। ତା ସହିତ ଯେଉଁ ମୋର ଭିଉଅର୍ସଙ୍କର ସ୍କାଲ୍ପର ଗୋଟେ ଫଟୋ ଥିଲା ବିଫୋର୍ ଆଫ୍ଟର୍, ସେଇଟା ବି ଅଛି। କେମିତି ସାହସ, ମାନେ ମୁଁ ସେଇଠି କମେଣ୍ଟ କଲି, ଖରାପ ଭାବିବେନି ସେ ପୁଣି ଭାବିକି ମୁଁ ଏଇ ତାଙ୍କୁ ପର୍ସନାଲି ମେସେଜ୍ କଲି ପେଜ୍ରେ। ଏତେ ଅଭଦ୍ରାମିର ଗୋଟେ ସୀମା ଥାଏ। ସେ ତଥାପି ଏପର୍ଯ୍ୟନ୍ତ କିଛି ବି ରିପ୍ଲାଏ କରିନାହାନ୍ତି। ଓଲଟା ମୋତେ ମୋର କମେଣ୍ଟ ଶୋ ହେଉନି। I don't know, ସେ ମୋତେ ବ୍ଲକ୍ କରିଦେଇଛନ୍ତି ନା କ'ଣ। ଏମିତିରେ ସମସ୍ତେ କପି କରନ୍ତି ୟୁଟ୍ୟୁବରେ, ମୁଁ ଦେଖିଛି କେତେ, ମାନେ ରିସେଣ୍ଟ କଥା ମୁଁ ସେୟାର କରୁଛି। କିଛି ଜଣ ଭିଉଅର୍ସ ଯେଉଁମାନେ ମୋତେ ସିରିୟସଲି ଫଲୋ କରନ୍ତି, ସେମାନେ ଠିକ୍ ଜାଣନ୍ତି ମୋତେ କିଏ କପି କରୁଛି। କିଛି ଦିନ ତଳେ ମୁଁ ଶୋଇ ଶୋଇ 7 ଦିନରେ ପେଟର ଚର୍ବି କମ୍ କରନ୍ତୁ ବୋଲିକି ଯେଉଁ ଫଟୋଟା ଛାଡ଼ିଥିଲି, ମାନେ ଭିଡ଼ିଓଟା ଛାଡ଼ିଥିଲି, ସେଇଟା ଜଣେ ୟୁଟ୍ୟୁବର ସେ କପି କରିଛନ୍ତି। ତାଙ୍କର ସେଇ ସେମ୍ ସ୍କ୍ରିନସଟ୍ ତାର ଗୋଟେ କିଛି 15 ଦିନ ପରେ ହିଁ ସେ exactly same title, same photos ଦେଇକି ସେ ପୁରା କପି କରି ନେଇଛନ୍ତି। ତ ସେଇଟା ମୋତେ ସ୍କ୍ରିନସଟ୍ ମାରିକି ବହୁତ ଜଣ ସେଇ ଟାଇମ୍ରେ ସେୟାର କରିଥିଲେ। 2-3 ମାସ ତଳ କଥା ମୁଁ ସେୟାର କରୁଛି। ତ ମୋତେ ଖରାପ ଲାଗିଥିଲା, ମାନେ ମୁଁ ଖରାପ ଲାଗିଥିଲା, କିନ୍ତୁ ମୁଁ ଗୋଟେ ମୋମେଣ୍ଟରେ ପୁଣି ଭାବିଲି ଯେ ମୁଁ କ'ଣ କରିବି, ମାନେ I don't care, ଏମାନେ କପି କରନ୍ତୁ, କାହିଁକିନା ମୁଁ ଜାଣିଛି ତାଙ୍କର ରିଏଲ୍ କଣ୍ଟେଣ୍ଟ ନାହିଁ, ତାଙ୍କ ନିଜ ଉପରେ ଭରସା ନାହିଁ। ଅନ୍ୟ ବ୍ଲଗର, ଅନ୍ୟ ୟୁଟ୍ୟୁବର ଯାହା କରିବେ, ଗୋଟେ ମିନିଟ୍, ତ ଅନ୍ୟ ବ୍ଲଗର, ଅନ୍ୟ ୟୁଟ୍ୟୁବର ଯାହା କରିବେ ସେ ସେମ୍ ଟାଇଟିଲ୍ ଦେଇକି ନିଜ ଭିଡ଼ିଓକୁ ଆଗକୁ ଚଲେଇବେ, ସେଇଟା ତ ତାଙ୍କର ପ୍ରକୃତି, ତାଙ୍କ ସହିତ ଆମେ କିଛି କରିପାରିବାନି। ଏଇଟା ଧରିକି ନିଜେ ଖୁସି ହେବା ଦରକାର ଯେ ହଁ, ତାଙ୍କର ନିଜର ଉପର ଘର ପୁରା ଖାଲି ଆଉ ଅନ୍ୟଙ୍କର କଣ୍ଟେଣ୍ଟ ଦେଖିଲେ ହିଁ ସେମାନେ ଆଗକୁ ଭିଡ଼ିଓ ବନେଇବେ ବୋଲିକି। ତ ଏଇ ଯେଉଁ ଫେସବୁକ୍ କଥା ଦେଖିଲି, ମୋତେ ଆହୁରି ଫେସବୁକ୍ ପେଜ୍ କଥା ଆହୁରି ବିରକ୍ତ ଲାଗିଲା। ଆରେ ଭାଇ, ତମେ ଗୋଟେ ପ୍ଲାଟଫର୍ମରୁ ନେଇକି ଆଉ ଗୋଟେ ପ୍ଲାଟଫର୍ମରେ ସେୟାର କରୁଛ, ତମେ ଯେଉଁ ଇମେଜ୍ କ୍ରେଡ଼ିଟ୍ ଗୁଗୁଲ୍ ବୋଲି ଲେଖିଛ, ଏମିତି ଗୋଟେ ବ୍ଲରି ଫଟୋ ମୋର ଗୋଟେ ମାନେ ଯେଉଁ ଭିଡ଼ିଓରୁ ସ୍କ୍ରିନସଟ୍ ନିଆଯାଇଛି, ସେଇଟା ଆପଣ ଦେଖିଥିବେ, ଭିଡ଼ିଓରୁ ସ୍କ୍ରିନସଟ୍ ନେଲେ ସେଇଟା ଟିକେ ଏତେ କ୍ଲିଅର୍ ଦେଖାଯାଏନି, ତମେ ସେମିତି ଫଟୋ ଗୁଗୁଲରୁ ପାଇଗଲ। କେତେ ନନସେନ୍ସ ଆଉ କେତେ ନିର୍ଲଜ ପଣିଆ, କେତେ ନିର୍ଲଜ ପଣିଆ ଥାଇପାରେ। ତ ଧନ୍ୟ ଧନ୍ୟ ମୁଁ କହିବି, କ'ଣ କହିବି ଆଉ, ମାନେ ମୋତେ ମୋ ପାଖରେ ଶବ୍ଦ ହିଁ ନଥିଲା। ମୋତେ ଏତେ ରାଗ ଲାଗୁଛି, ସେ ଏପର୍ଯ୍ୟନ୍ତ ରିପ୍ଲାଏ ବି କରିନାହାନ୍ତି। ମୁଁ କ'ଣ କରିବି ଆପଣମାନେ କୁହନ୍ତୁ। ଆପଣମାନେ ସବୁବେଳେ କୁହନ୍ତୁ ଯେ ଦିଦି ଇଗ୍ନୋର କରନ୍ତୁ, ତ ଠିକ୍ ଅଛି, ମୁଁ ଇଗ୍ନୋର କେତେ ଆଉ କେତେ ହଦ ପର୍ଯ୍ୟନ୍ତ ମୁଁ ଇଗ୍ନୋର କରିବି ଆପଣ ନିଜେ କୁହନ୍ତୁ। ଲୋକଙ୍କର ନିଜର ବିବେକ ବୋଲି ନାହିଁ, ଲୋକଙ୍କର ନିଜର ମାନେ ନିଜର ଆଇଡ଼ିଆ କିଛି ନାହିଁ, ଭଦ୍ରାମି କିଛି ନାହିଁ। ଏତେ ଅଭଦ୍ରାମି, ତୁମକୁ ଜଣେ ଇନଫର୍ମ କଲା ପରେ ବି ତୁମେ ଏପର୍ଯ୍ୟନ୍ତ ରିପ୍ଲାଏ କରିନ। ମୁଁ ଭିଉଅର୍ସମାନଙ୍କୁ ଗୋଟେ ଅନୁରୋଧ କରିବି, ଆପଣ ସେମିତି କିଛି ପୋଷ୍ଟ ଦେଖୁଛନ୍ତି ଫେସବୁକ୍ରେ କିମ୍ବା ଆଉ କେଉଁଠି ଦେଖୁଛନ୍ତି, କେଉଁ କେଉଁ ଅନ୍ୟ ଆପ୍ରେ, ତ ତାହେଲେ ସାଙ୍ଗେ ସାଙ୍ଗେ ସେଠି କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ଏଇଟା ଓଡ଼ିଆ ବ୍ଲଗର ଝୁନୁର ଭିଡ଼ିଓଟା, ସେଇଥିରୁ କପି ହେଇଛି ଆଉ ତାଙ୍କର ହିଁ ଫଟୋ ଅଛି ବୋଲିକି, ସୋ that ସମସ୍ତେ ଜାଣିପାରିବେ। କାହିଁକିନା ସେଇ ପୋଷ୍ଟଟା ବହୁତ ଜଣ ସେୟାର କରିଥିଲେ ଆଉ ଜାଣିବି ନାହାନ୍ତି କି ସେଇଟା ମୋ ନିଜ କ୍ରିଏସନ୍ ବୋଲିକି, ମୁଁ ନିଜେ ସେଇଟା ମୋର ନିଜ ଏକ୍ସପେରିମେଣ୍ଟ ବୋଲିକି। ମୋତେ ବହୁତ ଖରାପ ଲାଗିଲା। ପରିଶ୍ରମ ଯଦି ଅନ୍ୟ କେହି ଚୋରି କରିକି ବାବା ନେବ, କ୍ରେଡ଼ିଟ୍ ନେବ, ତାହେଲେ ବହୁତ କଷ୍ଟ ଲାଗେ। ଏମିତିରେ ବି ମୁଁ ବହୁତ ଖରାପ ସମୟ ଚାଲିଛି, ଆପଣମାନେ ଜାଣୁଥିବେ ଯେ ଭିଡ଼ିଓ କାହା ପାଖରେ ପହଞ୍ଚି ବି ପାରୁନି। ଆଉ ଏମିତିରେ ବି ଆମ ଭିଉଅର୍ସ, ବହୁତ ଜଣ ଭିଉଅର୍ସ ଅଛନ୍ତି ଯେଉଁମାନେ କି ମୋତେ ବହୁତ ସପୋର୍ଟ କରନ୍ତି, କମେଣ୍ଟ କରିପାରନ୍ତିନି କିନ୍ତୁ ଲାଇକ୍ କରନ୍ତି। କିନ୍ତୁ ଦେଖନ୍ତୁ, ଯେତେବେଳେ ମୁଁ ଟିକେ ଆଗରୁ ଯେଉଁ ପୂର୍ବ କ୍ଲିପ୍ସରେ ଆପଣ ଦେଖିଥିବେ ଯେ କହୁଥିଲି ଯେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେଇମାନେ ସେଇ ଭିଡ଼ିଓ ବେଶୀ ଦେଖୁଛନ୍ତି, କାହିଁକିନା ଲୋକେ ଲୁଚି ଲୁଚି ଦେଖୁଛନ୍ତି ଭିଡ଼ିଓ। ତ ଦେଖୁ ମାନେ ସବସ୍କ୍ରାଇବ୍ ଚ୍ୟାନେଲକୁ କରିବେନି କିନ୍ତୁ ଭିଡ଼ିଓ ରେଗୁଲାର ଫଲୋ କରିବେ, ଯେଉଁଟାକି ବହୁତ କଷ୍ଟ ଦିଏ। ଆଉ ମୁଁ ଜାଣିଛି ସମୟ ଅଭାବରୁ ବହୁତ ଜଣ ଭିଉଅର୍ସ କମେଣ୍ଟ କରିପାରନ୍ତିନି, ସେଇଟା ମୁଁ ବୁଝିପାରେ, ଅନଲାଇକ୍ କରିଦିଅନ୍ତି ସମୟ, କାହିଁକିନା ଘର କାମ ଥାଏ, ସମୟ ମିଳେନି, ସେଇଟା ମୁଁ ଭଲ ଭାବରେ ଜାଣିଛି। ମୁଁ ବି ସେମିତି ସେମ୍ ସିଚୁଏସନ୍ରେ ଗତି କରୁଛି। ତଥାପି ବହୁତ ଜଣଙ୍କୁ ଏଇଟା କହିବି ଯେ ଭିଡ଼ିଓ ଏତେ ଡାଉନ୍ ଯାଉଛି, କିଛି ଜଣ ଭଉଣୀ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ, କିଛି ଜଣ ଫେସବୁକ୍ରେ ମେସେଜ୍ କରିଛନ୍ତି, ପୁରା ପୁରୁଣା ପୁରୁଣା ଭିଡ଼ିଓରେ କମେଣ୍ଟ କରୁଛନ୍ତି ଯେ ତୁମର ଭିଡ଼ିଓଜ୍ କାହିଁକି ଆମକୁ ମିଳୁନି ବୋଲିକି। ଯେତେ ଦିନ ଚ୍ୟାନେଲଟା ହ୍ୟାକ୍ ହେଇଗଲା, ସେମାନେ ସବୁତକ ଭିଡ଼ିଓ ପ୍ରାଇଭେଟ୍ କରିଦେଇଥିଲେ। ଚ୍ୟାନେଲ୍ ମଝିରେ ଯେଉଁ ମୋର ଲୋଗୋ ଆସେ, ଆପଣମାନେ ଦେଖିଥିବେ ମୋର ଫଟୋ ୱାଟରମାର୍କ, ସେଇଟାକୁ ରିମୁଭ୍ କରିଦେଇଥିଲେ। ସବୁତକ ମାନେ ଯେତିକା 100 ଉପରେ ଯେତିକି ଭିଡ଼ିଓ ସବୁତକ ପ୍ରାଇଭେଟ୍ ଥିଲା, ମୁଁ ଗୋଟେ ଗୋଟେ କରି ସବୁ ମାନେ ପବ୍ଲିକ୍ କରିଛି। ତା ସହିତ ସେମାନେ ମୋ ଚ୍ୟାନେଲ୍ ଆବାଉଟ୍ ବି ଚେଞ୍ଜ କରିଦେଇଥିଲେ, ସବୁତକ ଚେଞ୍ଜ କରିଦେଇଥିଲେ। ତ ଆଉ ଆଲଗୋରିଦମ୍ ପୁରା ଡାଉନ୍ ଯାଉଥିଲା। ସେମାନେ ସେଥିରେ ପୁଣି ଭିଡ଼ିଓର କାଟାଗୋରୀ ସିଲେକ୍ଟ କରିଦେଇଥିଲେ, ଯେଉଁଥିରେ କି ଭିଡ଼ିଓ ମାନେ ଏପର୍ଯ୍ୟନ୍ତ ମଧ୍ୟ ବହୁତ ଜଣଙ୍କୁ ପହଞ୍ଚି ପାରୁନି। ଆଉ ସବୁ ଆଲଗୋରିଦମ୍ ପୁରା ଚେଞ୍ଜ ହେଇଯାଇଛି। ଯେଉଁ ମୁଁ କେତେଜଣ ଭଉଣୀଙ୍କୁ, ଜଣେ ଭଉଣୀ କାଲି କମ୍ୟୁନିଟିରେ ଯେଉଁ ଲେଖିଥିଲେ ଏମିତି ମାନେ କେମିତି ମୋତେ ନୋଟିଫିକେସନ୍ ମିଳୁନି, ଆପଣ ଗୋଟେ କାମ କରନ୍ତୁ, ଥରେ ଅନସବସ୍କ୍ରାଇବ୍ କରନ୍ତୁ, ପୁଣି ଥରେ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍ ପାଖରେ ଯେଉଁ ତିନିଟା ଅପସନ୍ ଥାଏ ଅଲ୍କୁ ସିଲେକ୍ଟ କରିବେ, ସୋ that ସବୁ ଭିଡ଼ିଓ ମିଳିବ। ଆପଣଙ୍କର ଯଦି କଷ୍ଟମାଇଜ୍ ହେଇଛି ମିଳିବନି, ନନ୍ ହେଇଛି ତାହେଲେ ମଧ୍ୟ ମିଳିବନି। ଆପଣ ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ। ଆଉ ମୋର ଅନୁରୋଧ, ଲାଇକ୍ କରନ୍ତୁ। ଲାଇକ୍ କରିବାରେ ମାନେ ମୋ ପ୍ରତି ଆପଣଙ୍କର ଏତେ କ'ଣ ଘୃଣା ଭାବ ଅଛି ଯେ ଆପଣ ଲାଇକ୍ ବି କରୁନାହାନ୍ତି, ଭିଡ଼ିଓ ତ ଦେଖୁଛନ୍ତି। ପ୍ରିଭିୟସ୍ ଯେଉଁ ଫେସ୍ ଗ୍ଲୋ ରେମେଡ଼ି କରିଥିଲି, ଯେଉଁ ସ୍କିନ୍ ଗ୍ଲୋ ରେମେଡ଼ି ଭିଡ଼ିଓ କରିଛି, ସେଇଥିରେ ଆପଣମାନେ ଦେଖନ୍ତୁ ଯେ ସେଥିରେ 2200 ନା ସମଥିଙ୍ଗ ଭ୍ୟୁଜ୍ ଯାଇଛି, କିନ୍ତୁ ଲାଇକ୍ ମିଳିଛି ଅନଲି 400 ସମଥିଙ୍ଗ। ବାକି ତକ 1800 1700 ଭିଉଅର୍ସ କ'ଣ ପାଇଁ ଲାଇକ୍ କରିନାହାନ୍ତି ମୁଁ ଜାଣିନି। ଆପଣଙ୍କୁ ମୁଁ ବାରମ୍ବାର କହୁଛି, ପଇସା ପଡ଼େନି, ଆପଣଙ୍କର ଲାଇକ୍ ହିଁ, ଆପଣଙ୍କଠୁ ମୋତେ ପଇସା ଦରକାର ନାହିଁ। ଆପଣ ଯଦି ଲାଇକ୍ କରିଦେବେ, ଭିଡ଼ିଓଟା ଅନ୍ୟମାନଙ୍କ ସଜେସନ୍ରେ ଆସିବ। ମୁଁ କହୁଛି ନା, ମୋ ଭଏସ୍ରୁ ଆପଣ ଜାଣିପାରୁଥିବେ ମୁଁ ବହୁତ ବ୍ୟସ୍ତ ଅଛି, ମାନେ କ'ଣ କରିବି ଜାଣିପାରୁନି। ମୁଁ ଗୋଟେ ଜିନିଷ ଯଦି ହାତରେ ଥାନ୍ତା ମୁଁ ଟାଣିକି ଚ୍ୟାନେଲକୁ ଆଗକୁ ଆଣନ୍ତି, ଏଇଟା ଅଟୋମେଟିକାଲି ତଳକୁ ପଳେଇଛି, ସେଇଟା ଆପଣଙ୍କର ବିନା ସାହାଯ୍ୟରେ ଆସିପାରିବନି। କହିଲା ଟାଇମ୍ରେ ମୁଁ ଇମୋସନାଲ୍ ହେଇଯାଉଛି। ତ ପ୍ଲିଜ୍ ମୋତେ ସେତିକି ସାହାଯ୍ୟ କରନ୍ତୁ, ମୁଁ ବ୍ୟସ୍ତ ହେଇପଡ଼ୁଛି। ମୁଁ ତ ଚେଷ୍ଟା କରୁଛି ସବୁ ପ୍ରକାର କଣ୍ଟେଣ୍ଟ ଆଣିବା ପାଇଁ। ଆଉ ତ କିଛି କହିପାରିବିନି, ଆଜି ପାଇଁ ଏତିକି, ନହେଲେ ପୁଣି କାନ୍ଦି ପକେଇବି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।